ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବରମଳିହା ଗ୍ରାମରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଉଭୟ ଗୋଷ୍ଠୀର ୩ ଜଣ ଆହତ ହୋଇଛନ୍ତି। କିଛିଦିନ ପୂର୍ବେ ସରକାରଙ୍କ ପକ୍ଷରୁ ଗ୍ରାମକୁ NREGS ମାଧ୍ୟମରେ ରାସ୍ତା କାମ ପାଇଁ ଟଙ୍କା ଆସିଥିଲା। ଗ୍ରାମବାସୀମାନେ ଏହି କାମକୁ ମିଳିମିଶି ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ କାମ ପାଇଁ ଆସିଥିବା ଟଙ୍କାର ହିସାବ କିତାବ ହୋଇନଥିଲା। ଏହାକୁ ନେଇ ଗ୍ରାମର ଋଷଭ ନାୟକ ଗ୍ରାମର ମାନସ ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ମାନସର ଭାଇ ଗିରୀଶ ଏକ ଟାଙ୍ଗିଆରେ ଋଷଭଙ୍କୁ ଆକ୍ରମଣ କରିଥିଲା। ଗଣ୍ଡଗୋଳ ବନ୍ଦ କରିବା ପାଇଁ ଯାଇଥିବା ଋଷଭଙ୍କ ସ୍ତ୍ରୀ କାଞ୍ଚନ ମଧ୍ୟ ଟାଙ୍ଗିଆ ଚୋଟରେ ଆହତ ହୋଇଛନ୍ତି। ଅପରପକ୍ଷରେ ଋଷଭ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅର ଆକ୍ରମଣରେ ଗିରୀଶ ଆହତ ହୋଇଛନ୍ତି। ଉଭୟଙ୍କ ପରିବାର ଆହତମାନଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଋଷଭଙ୍କ ପିଠିରେ ଟାଙ୍ଗିଆ ଚୋଟ ବସିଥିବା ବେଳେ ତାଙ୍କ ସ୍ତ୍ରୀଙ୍କର ହାତ ଭାଙ୍ଗିଯାଇଛି। ମାନସର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଋଷଭ ଓ ତାଙ୍କ ସ୍ତ୍ରୀକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏନେଇ ଛେଣ୍ଡିପଦା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।